ବଢୁଛି ବଜେଟ୍, କମୁନି ବେକାରୀ। ନିବେଶ ଆସୁଛି, ମିଳୁନି ନିଯୁକ୍ତି। ପ୍ରତିବର୍ଷ ରାଜ୍ୟ ବଜେଟ୍ ବଢୁଛି। ବଜେଟ୍ ପରିମାଣ ବଢ଼ି ବଢ଼ି 2025-26 ବର୍ଷରେ 3 ଲକ୍ଷ କୋଟି ପାଖାପାଖି ପହଞ୍ଚିଛି। ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ବି ବଢୁଛି। ଶିଳ୍ପ ସ୍ଥାପନ ସହିତ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ବି ମିଳୁଛି। କିନ୍ତୁ ସେହି ଅନୁସାରେ ରାଜ୍ୟରେ ହେଉନି ନିଯୁକ୍ତି, ବଢ଼ି ଚାଲିଛି ବେକାରୀ ସଂଖ୍ୟା। ସରକାରଙ୍କ ତଥ୍ୟ ଅନୁସାରେ 2024 ଶେଷ ସୁଦ୍ଧା ରାଜ୍ୟରେ 11,97,497 ଶିକ୍ଷିତ ବେକାରୀ ଅଛନ୍ତି। ଶେଷ 5 ବର୍ଷ ଭିତରେ 3,13,858 ବେକାରୀ ସଂଖ୍ୟା ବଢ଼ିଛି। ଏମାନେ ସମସ୍ତେ ନାମ ପଞ୍ଜୀକରଣ କରି ନିଯୁକ୍ତି ଅପେକ୍ଷାରେ। ମାଟ୍ରିକ ପାସ୍ 1,79,636, ଯୁକ୍ତ 2 ପାସ୍ 4,20,580, 1,88,403, ଯୁକ୍ତ 3 ବିଜ୍ଞାନ 91,958, ଯୁକ୍ତ 3 ବାଣିଜ୍ୟ 32,875। ସେହିପରି ପିଜି କରି 48,678 ଛାତ୍ରଛାତ୍ରୀ ଚାକିରି ଅପେକ୍ଷାରେ ଅଛନ୍ତି। ଡିପ୍ଲୋମା କରି 43,755, ଆଇଟିଆଇ କରି 34,332, ବିଇଡି କରି 20,718, 54,694 ଜଣ ଟ୍ରେଣ୍ଡ ଟିଚର ବେକାର ହୋଇ ବସିଛନ୍ତି। ତେବେ ସରକାରୀ ତଥ୍ୟ ବାଦ ବାସ୍ତବରେ ବେକାରୀ ସଂଖ୍ୟା ବହୁତ ଅଧିକ ହେବ।
ଫୁଟିଲା ଭଳିଆ ଯେଉଁ ସବୁ ଅନୁଷ୍ଠାନ ସବୁ ଖୋଲିଛି, ବହୁତ ପିଲା ସେଥିରୁ ବାହାରୁଛନ୍ତି, କିନ୍ତୁ ସେମାନେ କିଛି ଚାକିରି ଯୋଗ୍ୟ ନୁହଁ କି ନିଜେ କଲା ଭଳିଆ କିଛି ଯୋଗ୍ୟ ନୁହଁ। କାରଣ ପଢ଼ାର ମାନଦଣ୍ଡ ଖୁବ୍ କମିଯାଇଛି, ୟା ଭିତରେ ଖୁବ୍ କମିଯାଇଛି ଓଡ଼ିଶାରେ। ତେଣୁ ଖାଲି କଲେଜ ବଢ଼ିଲେ ହେବନି କି ୟୁନିଭର୍ସିଟି ବଢ଼ିଲେ ପିଲା ଶିକ୍ଷିତ ପିଲା ବାହାରିବେ ଏବଂ ସେମାନେ କର୍ମଯୋଗୀ ଓଡ଼ିଆ ପିଲା ହେବେ, ଏହା ବି ଭାବିବା ଠିକ୍ ନୁହଁ।
ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା 30 ଜିଲ୍ଲାରେ 82ଟି ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସ୍ଥାପନ ହୋଇଛି। ସେହି ତାଲିମ କେନ୍ଦ୍ରମାନଙ୍କରେ ପ୍ରତ୍ୟେକ ଜିଲ୍ଲା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସବୁ ବର୍ଗର ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଉଛି। କିନ୍ତୁ ରାଜ୍ୟକୁ ଆସୁଥିବା ଶିଳ୍ପଗୁଡ଼ିକ ନିଯୁକ୍ତି ସୃଷ୍ଟିକାରୀ ହୋଇନଥିବାରୁ ବିଶେଷ ସୁଯୋଗ ମିଳୁନାହିଁ। ତେଣୁ ପୁଞ୍ଜି ନିବେଶ ସମୟରେ ନିଯୁକ୍ତି ସୃଷ୍ଟିକାରୀ ଶିଳ୍ପକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଯେ ଓଡ଼ିଶାରେ ଯେଉଁ ପ୍ରକାର ଇଣ୍ଡଷ୍ଟ୍ରି ଆସିଛି, ସେଗୁଡ଼ିକ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ନୁହେଁ। କେଉଁ ପ୍ରକାର ଇଣ୍ଡଷ୍ଟ୍ରି ଆମର ଦରକାର, ଆମେ ସେଇ ପ୍ରକାର ଇଣ୍ଡଷ୍ଟ୍ରିକୁ ଆମେ ପ୍ରୋତ୍ସାହନ ଦେବା, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ। ଆମେ ଯଦି କେବଳ ଷ୍ଟିଲ୍ ପ୍ଲାଣ୍ଟ ବା ପାୱାର ପ୍ଲାଣ୍ଟ ଉପରେ ଫୋକସ୍ କରିବା, ଆମେ ତା'ର ଫାଇଦା ନେଇପାରିବା ନାହିଁ।
2025 ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ 145ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯେଉଁଥିରେ 16ଟି ସେକ୍ଟରରୁ ପ୍ରାୟ 13 ଲକ୍ଷ କୋଟି ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ସେଥିରେ 8,94,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ନିଯୁକ୍ତି ଦେବାରେ ସରକାର କେତେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।